ତୁ ଏପଟେ ଗଲୁ, ସେ ମୂର୍ଖ ପିଲା ସେପଟେ ବୁଲିକି ଆସିଲା।
ହଁ।
ବୋଲେ ଏ ଗାଁଟା ତ ବଡ ଗାଁଟା ନା, ପ୍ରାୟ କି 8ଟା କି 10ଟା ହବ ଗଳି ଥିବ।
କୁଆଡେ ଗଲା? ବଡ ଗାଁଟା। ହଁ।
ସେ ଗଳି ଯାଇକି ସେ ମୂର୍ଖ ପିଲା ସେଠି ଗୋଟେ ବସିଥିବ, ଦେଖିଲୁ?
କୋଉଠି ହେ?
ଦେଖେ, ସେ ସନ୍ଧ୍ୟାରେ ଗୋଟେ ଥିବ, ଦେଖ।
ବିଜି ବିଜି ହଉଛି ନା?
ହଁ, ମଦ ଗୁଡା ଖାଇ ଦେଇଛି ଖାଲି ତ ଭଲ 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 ଖାଲି ହଉଛି।
ଭଲ ଭଲ ହଉଛି।
ହଁ,
ହେଲେ ସାନ୍ତେ କୋଉଟା? ଆଉ ମୁଁ ସିଆଡେ ଆଉ ଯାଇପାରିନି, ଏଇଟା ହେଇଥିବ।
ଏଇଟା
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ମୋତେ ଏସି ଡାକିଲାଣି ଆରେ ଆରେ ଆରେ, ମୋତେ ଝିଞ୍ଜର ଡାକୁଛି ଆ, ମୋତେ ରାମ ଡାକୁଛି ଆରେ ଆରେ ଆରେ, ମୋତେ ବିୟର ଡାକୁଛି ଆ। ବେଳ ହେଲେ ମନେ ପଡ଼େ ମାହୁଲି ଭାଟି, ମାହୁଲି ଭାଟି।
ମହୁଲି ଫାଟି।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ତା ପାଇଁ ଯୋଗାଡ଼ିକି ରଖିଦିଅ।
ଆଜ୍ଞା, ଆସ୍କା ଫୁଟି ଜୀବନ ମାଟି, କମ ପଇସା,
ହଁ ହଁ,
ହେତୁ ପଡିଲାନି।
କମ ପଇସା ପ୍ରବଳ ନିଶା, ଟଙ୍କା 15 ଜୀବନ ଅନ୍ଧାର।
ହଁ, ଦିଗ ଅନ୍ଧାରରେ
ଆଜ୍ଞା
ବେଶୀ ଆଜି ପିଇଦେଲା, ବେଶୀ ପିଇଦେଲା ଆଜି, କଥାଟା ପାଟିରେ ଲାଗି ଯାଉଛି।
ସବୁ ବୁଝୁଛୁ, ସବୁ ଜାଣିଛୁ ସବୁ ସତେ। ଏପଟ ସେପଟ ହଉଛି, ଲାଗି କରୁଛୁ।
ହଁ, ବାଡି ପୋଡା ଅଧ ବଇସିଆ ଷୋଳ କଷ୍ଟିଆ ହଇରେ ବାଡି ପୋଡା ଯୋଗିନୀ ଖିଆ।
ମଦ ବଡ଼ ଗନ୍ଧ, ଖାଇବା ଲୋକର ଔଷଧରେ, ପିଇବା ଲୋକର ଦୁଧ
ଆ
ଦୁଧ।
ଔଷଧ।
ଔଷଧ।
ହଇଏ ସାନ୍ତେ, ଏଇଟା ଏକା ତମ ଘଇତା ନା?
କେମିତି ଜାଣିଲୁ?
କିନ୍ତି ବୋଇଲେ ଏଇଠି ବାଳ।
ବାଳ
ହୁଁ।
ହଁ, ସତରେ ଶିଖିଦେଲା ରେ।
ବୋଲେ ବାଳ ସଂକେତ ଅଛି କିଲୋ ମା?
ହଁ, କହୁନାହାନ୍ତି। ବାଳ ମୋ ଅଧା ପ୍ରାଣ, ବାଳ ହିଁ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ, କେଜିକୁ 10,000।
ହଁ, ବାଳ ଉପରେ ଦେଲା ରେ।
ବୋଲେ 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 କରୁଛି ମୋ ବାଳ ବେପାର, ବୋଲେ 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 କରୁଛି ମୋ ବାଳ ବେପାର, ଭାଇଟା ବୋଲେ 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 କରୁଛି ବାଳ ବେପାର, ବୋଲେ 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 କରୁଛି ମୋ ବାଳ ବେପାର।
ଝିଅ, ତମର ବାଳ ଅଛି ଆଜ୍ଞା?
ଆଁ।
ବାଳୁକୁ ପଇସା, ବାଳୁକୁ ପଇସା।
ବୋଲେ ଏମିତି ବାଳ ବେପାର ହେଲେ ବହୁତ ଏପଟେ
ଆଜ୍ଞା, 100 ଗ୍ରାମକୁ 1000 ଟଙ୍କା।
ଏ ବାଳୁ ଭାବରେ ଦେଖେଇ।
ଏ ଝିଅ, ତମର ବାଳ ଅଛି?
ଏ
ଚଟେଇ ଦେବି, ତମେ ଟିକେ ଚଟେଇ ଦେବି।
ଆଉ କଣ ଆଣିଛୁ?
ରସ।
ଆଉ ରସ ରସ।
ଚଟେଇ କୁଟେଇ ସବୁ ଯାକ।
ହଁ, ଗିନା।
ଆଚ୍ଛା,
ଆହୁରି ଗିନା ଅଛି ଆଜ୍ଞା।
ପୁରୁଣା ରସ ବଦଳିକି ନୂଆ ରସ ଦେଇପାରୁଛୁ ତୁ ସଦେଇ?
ଆଜ୍ଞା,
ବାଡି ବଡା, ତୁ ଜାଣିଛୁ ନା? କାଞ୍ଚିଆ ବୁଦ୍ଧି ମାଷ୍ଟର ଆଜ୍ଞାଙ୍କର ବୁଦ୍ଧି ଜାଣିନୁ? କରେ ବାଡିଖିଆ।
ସେମିତି ହର ପିଲା
ଗାଳି ଗାଲ ଫଟେଇ ଦେବ ତୋରା, ଗାଳି କରୁଛୁ।
ନାଇଁ ହେ ମାଷ୍ଟ୍ରେ, ବୋପା ମାର ମୁଁ ଗାଳି କଲି ଆଜ୍ଞା।
ହଁ, ଏବେ ଗାଳି କଲୁ ସଭା ଭିତରେ।
ଆ ବୋପା ଶଳା ଗୁଣି ସେମିତି ଫ୍ୟାକ୍ଟ୍ରି କରିଛି ଆଜ୍ଞା।
ଶଳା।
ହଁ ଆଜ୍ଞା, ତା ବୋପା ମୋର ଶଳା ହବ, ତା ବୋପା ମୋ ଶଳା ହବ ଆଜ୍ଞା।
ଶ୍ୱଶୁର ଘରରେ
ନାଇଁ, ଶଳାଟା ହବ ଆଜ୍ଞା।
ପିଇଦେଲା
ସେଥିପାଇଁ କହିଲେ ଆକୁ ଗୁଣି ସେମିତି ହର ପିଲା,
ବୋଲେ କଣ?
ସେ।
ଆଗ ଗୁଣି ସେ ଘର ପିଲା ଆଜ୍ଞା। ଆ ବୋପା ଗୁଣି ସେମିତି ଫ୍ୟାକ୍ଟ୍ରି କରିଥିଲା ଆଜ୍ଞା, ସେଥିପାଇଁ ଆକୁ କହିଲୁ ଗୁଣି ସେମିତି ଘର ପିଲା
ଓହୋ, ଆଉ ସେଇଟା ମୁଁ ବୁଝିପାରିଲିନି ତ।
ହେଲା, କଣ ହେଲା କହ?
ଆଜ୍ଞା। ଏ ଭାଷ୍ୟ ସେଠି ବାଇପ, ପଇସା ଦେବୁ, ମଦ ଦେବୁ, ବେଶୀ ପାଟି କାଢୁ ଠିଆରେ ଫଡ଼ା କରିଦେବି।
କଣ ହେଲା?
ମତେ ଚିହ୍ନିଛୁ ନା?
ହଁ, ଜାଣିଛି।
ଘୋଡ଼ା ସିଂ ମହାପାତ୍ର MBBS। ଧାଇଲେ ଗୋଡ଼େଇବେ, ଗୋଡ଼େଇଲେ ଧାଇବେ।
ବାহ, ମୋ ଘଇତା ପା ଡାକୁଛ ମାଡଗୋଳ ଗଣ୍ଡଗୋଳ ହେଲା ବେଳକୁ। ମୁନା ଭାଇ।
ଏ MBBS।
ଘୋଡ଼ା ସିଂ ମହାପାତ୍ର।
ମହାପାତ୍ର।
ଧାଇଁଲେ ଗୋଡେଇବ, ଗୋଡେଇଲେ ଧାଇଁବ।
ଧାଇବେ।
ବାহ, ତୁ ଧନ୍ୟରେ ଘୋଡ଼ା ସିଂ। ହଇରେ ବାଡି ପଡା ରହିପଡା।
ତାର ନିଶା ଟିକେ ଛଡ଼ା, ସେ ନିଶା ବଳରେ କେମିତି ହଉଛି ଦେଖ।
ହଁ, ହଇରେ ବାଡି ପଡା।
କିସ ହେଲା ବେ?
ତୁ ଯୋ ହିଞ୍ଜିଳି ଗାଁଠୁ ମଇଚବଣିଆ ଛକରେ ଚାରି ଚାରିଟା ପିଲା ରଖିକି ଆଇଛୁ, ସେ ପିଲାଙ୍କୁ କିଏ ଖାଇବାକୁ ଦବ? ତୋ ବୋପା ନା?
ସେ
ଆଉ କାହାର?
ସେ ପିଲା ହଉଛି ଏ ଗାଁ ବାଲାର ଆଜ୍ଞା। ସେ ପିଲା ଏ ଗାଁ ଆମ ବାଜାର ମାଷ୍ଟର ଭାଇର ଆଜ୍ଞା। ହଁ ଆଜ୍ଞା।
ଆରେ ମୂର୍ଖ, ପଣସ ଖାଉଛୁ ଆଉ କଣ ଅନ୍ୟମାନଙ୍କ ମୁଣ୍ଡରେ ତୋର ଅଠା ଲଗାଉଛୁ?
ହଁ ଆଜ୍ଞା, ଏଇ ଆଙ୍କର ଢାଳ ଚୋରଟା ଆଜ୍ଞା, ମାଧବ ଭାଇର ବିଶ୍ୱାସ ନାହିଁ ଆଜ୍ଞା, ଯେତେବେଳେ କାହା ଘରେ ପଶିଛି ଆଜ୍ଞା।
ଢାଳ ଚୋର ବୋଲେ ଆଉ କାହାର ଢାଳ ଚୋରେଇଛି? ତମ ଘରୁ, ଏଇ ତମ ଘରର ଢାଳଟା ଚୋରେଇଛି ରେ।
ଆମର ରକ୍ତ ଢାଳ ନାହିଁ, ଆମର ପିତ୍ତଳ ଢାଳ ରଖୁ।
ଚୋରି ଦେଲେ ଆଉ କୁଆଡ଼େ ଆଇବ?